କଟକ ମକର ସଂକ୍ରାନ୍ତି ପୂର୍ବରୁ କାଳ ସାଜିଛି ଗୁଡ଼ି। କଟକରେ ଗୁଡ଼ି ମାଞ୍ଜାସୂତାରେ କଟିଲା ବେକ। ଗତ 4 ଦିନ ଭିତରେ କଟକରେ 5ଟି ଅଘଟଣ। ଆଜିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ। ଦିଲ୍ଲୀ ବିଜ୍ଞାନ ଭବନରେ ହେବ ଚୁକ୍ତିନାମା। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ। ପୂର୍ଣ୍ଣିମା ନୀତି, ସୁନାବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଦୁର୍ଲଭ ବେଶ ପାଇଁ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼। ଆଜିଠୁ ଆସ୍ଥା ଓ ବିଶ୍ୱାସର ପର୍ବ ମହାକୁମ୍ଭ ମେଳା। ବୁଡ଼ ପକାଇଲେଣି 60 ଲକ୍ଷ ଶ୍ରଦ୍ଧାଳୁ। ପ୍ରୟାଗରାଜରେ ପ୍ରାୟ 40 କୋଟି ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା। ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ। ଶିମିଳିପାଳର ତାଲିମପ୍ରାପ୍ତ ହାତୀ ମହେନ୍ଦ୍ରର ମୃତ୍ୟୁ। 2001ରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନରୁ ଆସିଥିଲା ମହେନ୍ଦ୍ର। ବୟସାଧିକ ଯୋଗୁଁ ଅସୁସ୍ଥ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବୁଜିଲା ଆଖି। କମିଲା ଥଣ୍ଡା, ହେଲେ କଲବଲ କରୁଛି କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। କୁହୁଡ଼ି ବଳୟରେ ଦୃଶ୍ୟମାନ ହେଉନି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏବଂ ଆଜି ସରିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସବଧ ସହିତ ପଡ଼ିବ ଯବନିକା। 10 ଦିନ ଧରି ଚାଲିଥିଲା ପ୍ରବଳ ପ୍ରତାପୀ କଂସଙ୍କ ରାଜୁତି।